ବାଲିଚନ୍ଦ୍ରପୁରରେ ବଡ଼ଚଣା ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବାଲିଚନ୍ଦ୍ରପୁରରେ ବଡ଼ଚଣା ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜିର ଏହି ପ୍ରତିଷ୍ଠା ଦିବସରେ ବଡ଼ଚଣାର ବିଧାୟକ ଅମର ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ଯୁବ ମହିଳା ବିଜେଡି ନେତ୍ରୀ ଇପ୍ସିତା ଯୋଗଦେଇ ବିଜେଡି ଦଳ ପ୍ରତିଷ୍ଠା ହେବାଠୁ ଆଜି ପର୍ଯ୍ୟନ୍ତ କ'ଣ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବିକାଶ କରିଛି ତାହା କହିବା ସହ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନାରେ କେମିତି ରାଜ୍ୟକୁ ଅବହେଳା କରୁଛନ୍ତି ତାହା ଓଡ଼ିଶାବାସୀଙ୍କୁ ସଚେତନ ହେବାକୁ ଆହ୍ୱାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନଙ୍କର ଜନସମାଗମ ଦେଖିବାକୁ ମିଳିଛି। ଏହା ସହିତ ବିଭିନ୍ନ ପଞ୍ଚାୟତରୁ ବିଜେଡି କର୍ମୀ ଆସିଥିବା ବେଳେ ବଡ଼ ବାଲିକୁଦା ପଞ୍ଚାୟତରୁ ବର୍ତ୍ତମାନର ସରପଞ୍ଚ ପ୍ରିୟମ୍ବଦା ଜେନା ଏବଂ ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
କାହିଁକି ଲୋକ ଦେଖ।
ସୁନ୍ଦର ଆୟୋଜନ କରାଯାଇଛି।
ସେପଟ ସେପଟ ଯା।
ଆମେ ଆଜି ରାଲିରେ ଆସିଲୁ, ଲୋକଙ୍କ ଭିତରେ ଏତେ ଆଶା, ଉଦ୍ଦୀପନା, ଇଚ୍ଛା ଅଛି, ତାକୁ ଦେଖିକି ଆପଣମାନେ ଜାଣିପାରୁଥିବେ 2024ରେ ଇଲେକ୍ସନର ରେଜଲ୍ଟ କ'ଣ ହେବ। ଯାହା ଆଜି ଯାଏଁ ହେଇ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲୋକମାନେ ଯେତିକି ତାଙ୍କର ଶ୍ରଦ୍ଧା ବିଶ୍ୱାସ ଦେଇଛନ୍ତି, ଭବିଷ୍ୟତରେ ସବୁବେଳେ ଏମିତି ଯୋଗ ବିଜୁ
ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ବାଲିଚନ୍ଦ୍ରପୁର ଠାରେ ପାଳନ କରାଯାଉଛି। ଏହି ଅବସରରେ ଆମ ସହିତ ସାମିଲ ଅଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା। ତେଣୁ ଆମେ ଆଜି ବଡ଼ବାଲୁଦା ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀ ଅଛୁ, ତେଣୁ ଆମେ ଏକ ବିରାଟ ପଟୁଆରରେ ପଞ୍ଚାୟତରୁ ବାହାରି ଆଜି ଆମେ ବାଲିଚନ୍ଦ୍ରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।